ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପଟିଏ ନେଇ ଆସିଛି। ହେଲା କି ପିଲାମାନେ? ଗପଟିର ନାଁ ହେଉଛି ଲୋଭୀ ବାଟୋଇ। ଥରେ ଗୋଟିଏ ବୁଢ଼ା ବାଘ ଆହାର ପାଇବା ଆଶାରେ ଗୋଟିଏ ବୁଦ୍ଧି କଲା। ହେଲା କି? ଦାନ ଦେବା ଉଦ୍ଦେଶ୍ୟରେ ଗୋଟିଏ ସୁନା କଙ୍କଣ ହାତରେ ଧରି ଗଭୀର ପଙ୍କପୂର୍ଣ୍ଣ ପୋଖରୀ ପାଖରେ ଯାଇକି ବସିଲା। ହେଲା କି? ତା ହାତରୁ ଦାନ ନେବାକୁ ସବୁ ବାଟୋଇ ଡରିଲେ। ହେଲା। ଏହି ସମୟରେ ଗୋଟିଏ ଲୋଭୀ ବାଟୋଇ ଆସିଲା। ବୁଢ଼ା ବାଘ ଲୋଭୀ ବାଟୋଇକୁ ବୁଝାଇଲା, ମୁଁ ଯୁବକ ଥିବା ସମୟରେ ବହୁତ ମନୁଷ୍ୟ ଓ ଗାଈଙ୍କୁ ମାରି ଖାଇ ଦେଇଥିବାରୁ ମୋର ସ୍ତ୍ରୀ ଓ ପୁତ୍ର ମରିଗଲେ। ଜଣେ ଧାର୍ମିକ ମୋତେ ଦାନ ଦେବାକୁ ଉପଦେଶ ଦେଇଛନ୍ତି। ହେଲା କି? ଏଇ ପୋଖରୀରେ ସ୍ନାନ କରି ଆସିବା ପରେ ମୋ ଠାରୁ ଲୋକମାନେ ଦାନ ଗ୍ରହଣ କରୁଛନ୍ତି। ସୁନା କଙ୍କଣ ପାଇବା ଆଶାରେ ଲୋଭୀ ବାଟୋଇ ସ୍ନାନ କରିବା ପାଇଁ ପୋଖରୀ ଭିତରକୁ ପଶିଗଲା। ପୋଖରୀରେ ବାଟୋଇର ଗୋଡ଼ ଦବିଗଲା। ସେ ଆଉ ବାହାରି ପାରିଲା ନାହିଁ। ହେଲା। ଏହା ଦେଖି ବୁଢ଼ା ବାଘ ଧୀରେ ଧୀରେ ପୋଖରୀରେ ପଶି ଲୋଭୀ ବାଟୋଇକୁ ମାରିଦେଲା। ହେଲା, ବାଟୋଇଟି ମରିଗଲା। ତେବେ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଅତି ଲୋଭ କଲେ ମୃତ୍ୟୁଦଣ୍ଡ ମିଳିଥାଏ। ହେଲା। ହଉ,